ଲାଂଜିବେର୍ଣ୍ଣା ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣୀ। ଲାଂଜିବେର୍ଣ୍ଣା ଚୂନପଥର ଖଣି ସମ୍ପ୍ରସାରଣ ଜନଶୁଣାଣୀ। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ରାଇବେର୍ଣ୍ଣା, କେଶରାମାଲ ଏବଂ ଝଗରପୁର ଗ୍ରାମ ପଞ୍ଚାୟତରେ ଜମି ଅଧିଗ୍ରହଣ ସନ୍ଦର୍ଭରେ ଏକ ଜନଶୁଣାଣୀ ବୈଠକ ଆଜି ଅନୁଷ୍ଠିତ ହୋଇଛି। ଗତ ମାସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଓସିଏଲ୍ ଇଣ୍ଡିଆ ଲିମିଟେଡର ଲାଞ୍ଜିବେର୍ଣ୍ଣା ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ରାଇବେର୍ଣ୍ଣା ପଞ୍ଚାୟତରେ 57.80 ଏକର, କେଶରାମାଲ ପଞ୍ଚାୟତରେ 293.25 ଏକର ତଥା ଝଗରପୁର ପଞ୍ଚାୟତରେ 8.48 ଏକର ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣୀ ବୈଠକ ଆୟୋଜନ କରିବା ପାଇଁ ନିର୍ଦ୍ଦେଶପତ୍ର ଜାରି ହୋଇଥିଲା। ପୂର୍ବରୁ ଜମି ଅଧିଗ୍ରହଣର ପ୍ରଭାବ ଜାଣିବା ପାଇଁ ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ ରିପୋର୍ଟ ପ୍ରଭାବିତ ପରିବାରଙ୍କ ଅବଗତି ପାଇଁ ରାଇବେର୍ଣ୍ଣା, କେଶରାମାଲ ଏବଂ ଝଗରପୁର ସରପଞ୍ଚଙ୍କୁ ଦିଆଯାଇଥିଲା। ଏହି ରିପୋର୍ଟ ଉପରେ ପ୍ରଭାବିତ ପରିବାର ବର୍ଗଙ୍କ ମତାମତ ଜାଣିବା ପାଇଁ ଆଜିର ଜନଶୁଣାଣୀ ବୈଠକର ଆୟୋଜନ ହୋଇଥିଲା। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ରାଜଗାଙ୍ଗପୁର ତହସିଲଦାର ଶରତ କୁମାର ବାଗ, ବ୍ଲକ ଉନ୍ନୟନ ଅଧିକାରୀ ପୀୟୁଷ ଲୋହାର, ଅତିରିକ୍ତ ରକ୍ଷା ଅଧୀକ୍ଷକ ସୁରେନ୍ଦ୍ର ମାଝୀ, ସ୍ଥାନୀୟ ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ରାଜଗାଙ୍ଗପୁର କୁତ୍ରା ଥାନା ଅଧିକାରୀ ତଥା ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀ, ଅଧିଗ୍ରହଣ ପ୍ରଭାବିତ ଜନସାଧାରଣ, କମ୍ପାନୀ ପ୍ରତିନିଧି ଏବଂ ରାଜଗାଙ୍ଗପୁର ଓ କୁତ୍ରା ଥାନା ଅଧିକାରୀ ଏହି ବୈଠକ ପାଇଁ ଉପସ୍ଥିତ ଥିଲେ।
ଏବେ କହୁଛନ୍ତି ଯେ ବାପା ନାଁ ଭୁଲରେ ଛାଡ଼ି ହେଇଯାଇଛି, ତ ଦେଖିକି ଦେଲେ ସିନା ଆମେ ସେ ରିପୋର୍ଟଟା କରେକ୍ସନ କରିବୁ।
ଆମେ ମାନିବୁ।
ଆଉ ଯେହେତୁ କି ଏଇଟା ଫିଫ୍ଥ ସିଡ୍ୟୁଲ, ଫିଫ୍ଥ ସିଡ୍ୟୁଲରେ ଆପଣ ଜାଣୁଛନ୍ତି, ଆମେ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତର ପ୍ରତିନିଧି ମାନେ ଆମେ, ଆଉ ଆପଣଙ୍କର ପେସା ଆକ୍ଟ ବି ଅଛି। ଯେହେତୁ କି ଏଇଟା ଗ୍ରାମ ସଭା ସର୍ବୋପରି, ଗ୍ରାମ ସଭାରେ ଯୋଉଟା ଫାଇନାଲାଇଜ, that is finalise. ଆପଣଙ୍କ ସୁପ୍ରିମକୋର୍ଟ ବି ସେଟା ମାନୁଛି। ତ ସେଥିପାଇଁ ଆମେ ଯେହେତୁ କି ସେଟା ଆମେ
ମୁଁ ସିଗ୍ନେଚର କରିଛି ବାବୁ, ମୁଁ ଥିଲି ସେ, ମୁଁ ମନା କରୁନି, ମୁଁ ମନା କରିଛି ଆପଣମାନଙ୍କୁ? ଦେଖନ୍ତୁ ସରପଞ୍ଚ ମହୋଦୟ, ଟିକେ ସରପଞ୍ଚ ମହୋଦୟ, ଆପଣଙ୍କୁ ସମ୍ମାନ ସହିତ ମୁଁ ଅନୁରୋଧ କରୁଛି ଯେ ଆପଣଙ୍କର ପଞ୍ଚାୟତର ଯେଉଁ ଦୁଇଟା ଗାଁ ଅଛି, କେଶରାମାଲ ଆଉ ରାଇବେର୍ଣ୍ଣା, ମୁଁ ଯେମିତି କହିଲି, କେଶରାମାଲର 293.25 ଏକର୍ସର ପ୍ରଭାବିତ ହେବ, ରାଇବେର୍ଣ୍ଣାର 87.50 ଏକର ଜାଗା ପ୍ରଭାବିତ ହେବ। ତ ତା ଉପରେ ଯାହା ବି ରିପୋର୍ଟ ଦିଆହେଇଛି, ସେ ରିପୋର୍ଟରେ ଯଦି କିଛି ଭୁଲ ଭାଲ ଅଛି, ଆପଣ ସେଇଟା ଆମକୁ ଲେଖିକି ଦିଅନ୍ତୁ। ଏବେ ଜମି ଦେବା ନେବାର କଥା ଉଠି ନାହିଁ।
ଉପର ଟିକେ ଟିକେ ସତ ତୁମେ ସତ ଟିକେ ସତ ସତ।
ଯେଉଁ ଜନଶୁଣାଣି ଥିଲା ଏବେ ଦୁଇଟା ପଞ୍ଚାୟତରେ ଥିଲା, ସେ ବିଷୟରେ ସାର୍ କ'ଣ କୁହନ୍ତୁ, କ'ଣ ଜନଶୁଣାଣି ହେଲା, କ'ଣ କେମିତି ହେଲା?
ଆଜି ଓସିଏଲ୍ ଇଣ୍ଡିଆର ଯେଉଁ ଜମି ଅଧିଗ୍ରହଣ ପ୍ରସ୍ତାବ ରହିଛି, ସେଥିପାଇଁ ଆମର ଆଜି କେଶରାମାଲ ଜିପିରେ ଦୁଇଟା ଗାଁ ପାଇଁ, କେଶରାମାଲ ଆଉ ରାଇବେର୍ଣ୍ଣା ଗାଁ ପାଇଁ ପ୍ରସ୍ତାବ ଥିଲା, ଯେଉଁଟାକି ସକାଳ 10ଟା ବେଳେ ହେଇଥିଲା। ଆପଣ ଜାଣିଛନ୍ତି ଯେ କେଶରାମାଲରେ 293.25 ଏକର୍ସ ଆଉ ରାଇବେର୍ଣ୍ଣାରେ 87.50 ଏକର୍ସ ଜମି ଅଧିଗ୍ରହଣ ହେବାର ଯେଉଁ ପ୍ରସ୍ତାବ ରହିଛି, ତା ଉପରେ ଯେଉଁ ଲୋକମାନେ ପ୍ରଭାବିତ ହେବେ, ଯେଉଁ ଫ୍ୟାମିଲି ଗୁଡ଼ା ପ୍ରଭାବିତ ହେବେ, ତାଙ୍କର ଆର୍ଥିକ, ସାମାଜିକ ଆଉ ଜୀବିକା ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ତା ପାଇଁ ଗୋଟେ ଆମର ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଯେଉଁ ଅଛି, ନବକୃଷ୍ଣ ଇନଷ୍ଟିଚ୍ୟୁଟ୍ ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍, ତାଙ୍କ ଦ୍ୱାରା ଗୋଟେ SIA study କରାହେଇଥିଲା। ସେଇ SIA ଷ୍ଟଡ଼ିଟା ଗାଁରେ ପବ୍ଲିଶ କରାହେଇଥିଲା ଯେ ଯେଉଁ ପ୍ରଭାବିତ ପରିବାର ଗୁଡ଼ିଏ ଅଛନ୍ତି, ସେମାନେ ତାଙ୍କର ଆପତ୍ତି ଅଭିଯୋଗ ଦେବେ। କିନ୍ତୁ ଯେଉଁ ଆଜି 10ଟା ବେଳେ ଯେଉଁ ସେଇ ରଖା ହେଇଥିଲା ଆମର କେଶରାମାଲ ଜିପିରେ, କେଶରାମାଲ ଗାଁରେ, ତ ସେଠି କିଛି ଲୋକ ତାଙ୍କର ସାମାନ୍ୟ ଅଭିଯୋଗ କରୁଥିଲେ, ଯେମିତି ଯେଉଁ ଲ୍ୟାଣ୍ଡ ହୋଲ୍ଡର ତାଙ୍କର ନାଁରେ ଟିକେ ଭୁଲଭାଲ ଅଛି, ଯାହାର ବାପ ନାଁ ଛାଡ଼ି ହେଇଯାଇଛି। ତ ଆମେ କହିଲୁ ସେଇ ଜିନିଷ ଗୁଡ଼ା ସେମାନେ ସେଇଥିପାଇଁ ମିଟିଂ ରଖାହେଇଛି। ତ ଯାହା ବି ସେମାନେ ଆପତ୍ତି ଅଭିଯୋଗ କରିବେ, ସେଗୁଡ଼ାକୁ ଫାଇନାଲ୍ ରିପୋର୍ଟରେ ସ୍ଥାନ ଦିଆଯିବ।
ସାର୍, ଏବେ ଯେଉଁ ଆସିଥିଲେ, ଯେଉଁ ମିଟିଂ କରିବା ପାଇଁ ଥିଲା ବା ଇଏ କଲା, ସେଟା ମିଟିଂ ହେଇପାରିଲା ନା କ'ଣ ହେଲା?
ମାନେ ଏଇଟା ମିଟିଂ ନୁହଁ, ଏଇଟା ହେଲା ଗୋଟେ ତାଙ୍କର ଓପିନିଅନ୍ ଜାଣିବା ପାଇଁ। ଆମେ ତ ତାଙ୍କର ଡ୍ରାଫ୍ଟ ପବ୍ଲିକେସନଟା କରାହେଇଯାଇଛି, ସେଇ ଡ୍ରାଫ୍ଟ ପବ୍ଲିକେସନକୁ ଦେଖିକରି ସେମାନେ ଆଜି ଆମକୁ ସେସବୁ ବିଷୟରେ ଜଣାଇବା କଥା।
ଯଦି ଡ୍ରାଫ୍ଟ ପବ୍ଲିକେସନ୍ ଉପରେ ଯଦି କେହି ଆପତ୍ତି ନ କଲେ, ତାହେଲେ ସେଇଟାକୁ ଧରାଯିବ ଯେ ତାଙ୍କର କୌଣସି ଆପତ୍ତି ଅଭିଯୋଗ ନାହିଁ। ତେଣୁ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ଟା ଯେଉଁଟା ଥିଲା, ସେଇଟାକୁ ଫାଇନାଲ୍ ବୋଲି ଧରାଯିବ। ଆଉ ଆଜି ଏବେ ଯେଉଁଟା ଥିଲା ସେକେଣ୍ଡ ପବ୍ଲିକ୍ ଯେଉଁଟା ଥିଲା ଆମର ଝଗରପୁର ଜିପି ପାଇଁ, ଝଗରପୁର ଗାଁ ପାଇଁ, ସେଥିରେ କେବଳ 8 ଏକର 48 ଡିସମିଲ୍ ଜମି ପ୍ରଭାବିତ ହେବ। ତ 10ଟା ପରିବାର ସେଥିରେ ପ୍ରଭାବିତ ହେଉଛନ୍ତି। ତ ମେନ୍ ମୋଟୋ ହେଲା ସେଇ ଯେଉଁ ପ୍ରଭାବିତ ପରିବାର ଗୁଡ଼ିକ ଅଛନ୍ତି, ସେମାନଙ୍କ ମୁହଁରୁ ତାଙ୍କର ଆପତ୍ତି ଅଭିଯୋଗ ଗୁଡ଼ା ଶୁଣିବା କଥା। କିନ୍ତୁ ଏଠି ଆପଣ ଦେଖୁଛନ୍ତି, ମାନେ ଯେତିକି ପ୍ରଭାବିତ ପରିବାର ଗୁଡ଼ା ରହିବା କଥା, ତାଙ୍କ ଜାଗାରେ ଅନ୍ୟାନ୍ୟ ଲୋକମାନେ ସବୁ ଆସିକିରି ସେଠି ଗ୍ୟାଦରିଂ କରୁଛନ୍ତି। ତ ତଥାପି ତାଙ୍କ କଥା ମଧ୍ୟ ଶୁଣାଯିବାର କିଛି ଆପତ୍ତି ନାହିଁ। ତ ସେଗୁଡ଼ା ସବୁ ତାଙ୍କର ଶୁଣା ହେଇଛି। ସେମାନେ ବି ଏଠି ବି କିଛି ସେଇ ଲ୍ୟାଣ୍ଡ ହୋଲ୍ଡର ମାନଙ୍କର ନାଁ ଫାଁ ଟିକେ ଭୁଲଭାଲ ଅଛି ବୋଲି ସେଇଟା କହୁଥିଲେ। ଆଉ କିଛି ଜଣ ଅଭିଯୋଗ ଦେଇଛନ୍ତି ବିଭିନ୍ନ ଲର ସାଇଟେସନ୍ ଦେଇକିରି, ସେଗୁଡ଼ାକୁ ମଧ୍ୟ ଆମେ ଗ୍ରହଣ କରିଛୁ। ଆଉ ଯେତେବେଳେ ଫାଇନାଲ୍ ରିପୋର୍ଟ ହେବ, ସେଗୁଡ଼ାକୁ ସେଥିରେ ଆମେ ଇନକର୍ପୋରେଟ୍ କରିବୁ।
ତ ଏଇ ଯେଉଁ ପବ୍ଲିକ୍ ହିୟରିଂ ଆମେ କ'ଣ ସକ୍ସେସ୍ ହେଲେ କି ନାହିଁ? ସକ୍ସେସ୍ ହେଲା କି ପ୍ରଶାସନ ସକ୍ସେସ୍ ହେଲା?
ନା, ଏତେ କୌଣସି ଯୁଦ୍ଧ ହେଉନି ଯେ ସକ୍ସେସ୍ କି ଫେଲର ରହିବ। ଏଟା ହେଲା ତାଙ୍କର ଓପିନିଅନ୍ ଜାଣିବାର ଅଛି। ମୁଁ ଆପଣଙ୍କୁ ଓପିନିଅନ୍ ପଚାରିବି, ଯଦି ଆପଣ ଓପିନିଅନ୍ ଦେଲେ ଭଲ କଥା। ଯଦି ଓପିନିଅନ୍ ଦେଇନାହାନ୍ତି, ତାମାନେ ଆପଣଙ୍କର କିଛି କହିବାର ନାହିଁ। ଅଛି, ସେଗୁଡ଼ା ମଧ୍ୟ ଆପଣଙ୍କର ଜାଣିବା ନିହାତି ଦରକାର। ଆପଣ ନିଜେ ଜାଣିବା ଦରକାର, ଅନ୍ୟମାନଙ୍କୁ ଜଣେଇବା ଦରକାର।
ସାର୍ ଶୁଣନ୍ତୁ, 2020 ଜାନୁଆରୀ 26ରେ ଯୋଉ ରିପୋର୍ଟ ଆମେ ଦେଇଛୁ, ସେଇଟା ଆମକୁ ରିପ୍ଲାଏ ଦେଲେ କି, ଦେଇଛନ୍ତି କି ରିପ୍ଲାଏ? ଯୋଉଟା ଆମେ ଆମ ବାସୀମାନେ ଲେଖିକି ଦେଇଛୁ ଗ୍ରାମ ସଭାରେ, ସେଇଟା ଆମକୁ ରିପ୍ଲାଏ ଦେଲେ କି? କୁହନ୍ତୁ।
ଆପଣ ଜାଣିଲେ ପରା, ଆପଣ ନିଜେ ରିଜଲ୍ୟୁସନ କରିଛନ୍ତି, ସେଥିରେ ଆମେ ପୁଣି ଲେଖିକି ଆପଣ କ'ଣ ଦେବୁ?
That means ଆମେ ଭାବିଲୁ ଏଟା ତ କ୍ଲୋଜ୍ ଅଛି। ହେଲେ କ୍ଲୋଜ୍ ଅଛି ହେଲେ ଆପଣ ଗୋଟେ ନୋଟିସ୍ କେମିତି କରିବେ?
କେମିତି ସେଇଟା ମୁଁ ଜାଣିବାକୁ
ସେଟା ତ ଫାଇନାଲ। That means ସେଟା ତ କ୍ଲୋଜ୍ ହେଲା। କ୍ଲୋଜ୍ ହେଲା ହେଲେ ଆପଣ କେମିତି ନୋଟିସ୍ ଦେଇପାରିବେ?
ମୁଁ ମୋ ଭାବରେ ମୋ ମନ ଗଢ଼ା କାହାଣୀ ମୁଁ କହୁନି।
ପ୍ରତ୍ୟେକ ଷ୍ଟେଜରେ ଆପଣଙ୍କର ଅଭିଯୋଗ ଦେବାର ଆପଣଙ୍କର ସୁବିଧା ସୁଯୋଗ ରହିଛି। ଏବେ ଯେଉଁ ରିପୋର୍ଟଟା କରାହେଉଛି, ଏଇ ଯେଉଁ ପ୍ରୋସେସଟା ବର୍ତ୍ତମାନ ଡ୍ରାଫ୍ଟ ପବ୍ଲିକେସନ୍ SI ରିପୋର୍ଟଟା, ତାର ମଧ୍ୟ ଆପଣ ଅବଜେକ୍ସନ ଦେବା କଥା। ଆପଣ ସେ ଅବଜେକ୍ସନ ଗୁଡ଼ା ଦେଉନାହାନ୍ତି କାହିଁକି ତାହେଲେ ଏବେ? ଆପଣ ଅବଜେକ୍ସନ ଦେଇନାହାନ୍ତି, ଆପଣ କେବଳ କହିଛନ୍ତି ଯେ ପବ୍ଲିକ ହିୟରିଂଟା ଘୁଞ୍ଚେଇ ଦିଆଯାଉ। ଆପଣ ଶୁଣନ୍ତୁ, ଆପଣ ଏବେ ଅଲଗା ଜିନିଷ କହୁଛନ୍ତି। ଆପଣ କହୁଥିଲେ ପବ୍ଲିକ ହିୟରିଂଟା ସେତେବେଳେ ଯେଉଁ ଲେଖିକି ଦେଇଛନ୍ତି ପୋଷ୍ଟପୋନ୍ କରାଯାଉ, ଏବେ କହୁଛନ୍ତି କାହିଁ କରାଯିବ। ତ ଆପଣ ସବୁବେଳେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଆପଣ ଲେଖିକି ଦେଇଛନ୍ତି ଯେ ପୋଷ୍ଟପୋନ୍ କରାଯାଉ ବୋଲି।
ଆପଣଙ୍କର ପ୍ରୋସେସିଂ ରଙ୍ଗ ପ୍ରୋସେସ୍ ଆସିଛି, ରଙ୍ଗ ପ୍ରୋସେସ୍
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ତାର ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଏଠି କୌଣସି ପ୍ରକାର ବାଦ ବିବାଦ ନାହିଁ। ଆମେ କେବଳ ଏତିକି ଚାହୁଁଛୁ ଯେ ଏଇ ଯେଉଁ ଡ୍ରାଫ୍ଟ SI publication କରାହେଇଛି, ତା ଉପରେ ଯଦି କୌଣସି ଆପତ୍ତି ଅଭିଯୋଗ ଅଛି, ଆପଣ କହିପାରନ୍ତି, ଆମେ ଶୁଣିବୁ। ଆଉ ଯଦି ଲେଖା ଆକାରରେ ମଧ୍ୟ ଦେବେ, ତାହେଲେ ମଧ୍ୟ ଆମେ ସେଟାକୁ ଗ୍ରହଣ କରିବୁ। ଆଉ ଯଦି କିଛି ନାହିଁ, ତାହେଲେ ଆମେ ଭାବିବୁ ସେ ଡ୍ରାଫ୍ଟ ପବ୍ଲିକେସନଟା ଫାଇନାଲ, ଆପଣଙ୍କର କୌଣସି ପ୍ରକାର ଆପତ୍ତି ଅଭିଯୋଗ ନାହିଁ। ଧନ୍ୟବାଦ।
ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକା ମଧ୍ୟ ଏହି ଜନଶୁଣାଣିରେ ଭାଗ ନେଇଥିଲେ। କିଛି ଲୋକ ଜମି ଅଧିଗ୍ରହଣକୁ ସମର୍ଥନ କରିଥିବା ବେଳେ ଆଉ କିଛି ଲୋକ ଏହାକୁ ବିରୋଧ କରିଥିଲେ। ସ୍ଥାନୀୟ ଲୋକ ନିଯୁକ୍ତି ଏବଂ ପାରିପାର୍ଶ୍ୱିକ ବିକାଶ କରିବା ପାଇଁ ଦାବି ରଖିଥିଲେ। କିଛି ଲୋକ ପ୍ରଭାବ ଆକଳନ ଅଧ୍ୟୟନରେ ସେମାନଙ୍କ ତଥ୍ୟ ତ୍ରୁଟି ଥିବା ଦର୍ଶାଇଥିଲେ। ଲିଖିତ ଭାବରେ ପ୍ରଦାନ କଲେ ତ୍ରୁଟି ସଂଶୋଧନ କରାଯିବ ବୋଲି ଉପଜିଲ୍ଲାପାଳ କହିଥିଲେ। ଏଠାରେ ନିଜ ମତ ରଖି ନ ପାରିଥିବା ଲୋକଙ୍କୁ ମଧ୍ୟ ଲିଖିତ ଭାବରେ ମତାମତ ଜଣାଇବା ପାଇଁ ଉପଜିଲ୍ଲାପାଳ କହିଥିଲେ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ସମାପନ ପାଇଁ ଶେଷରେ ଉପଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।